ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକମାନଙ୍କ ମଧ୍ୟରେ ଛକା ପଞ୍ଝାର ଅନ୍ତ ଘଟୁନି, ଯାହାକି ଜିଲ୍ଲାକୁ ଅପମାନିତ କରିବା ଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଏନେଇ ଖବର ପ୍ରସାରଣ କଲେ ସାମ୍ବାଦିକଙ୍କ କାର୍ଯ୍ୟାଳୟକୁ ଅପମାନପୂର୍ବକ ଚିଠି ଦେଇ ରାୟଗଡ଼ା ଡିଆଇପିଆର ସାମ୍ବାଦିକମାନଙ୍କ କଣ୍ଠରୁଦ୍ଧ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏପରିକି ମଦ୍ୟପ, ଗୁଣ୍ଡା ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରି 5 ଜଣ ସାମ୍ବାଦିକଙ୍କ କାର୍ଯ୍ୟାଳୟକୁ ଜିଲ୍ଲା ପ୍ରଶାସନର ପେଡ୍ରେ ଡିଆଇପିଆରଙ୍କ ଦସ୍ତଖତରେ ଯାଇଥିବା ଚିଠି ଜିଲ୍ଲାର ସାମ୍ବାଦିକଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକି ଜିଲ୍ଲାସ୍ତରୀୟ ବିଭିନ୍ନ ବୈଠକକୁ ସାମ୍ବାଦିକମାନେ ଭଣ୍ଡୁର କରିବାକୁ ମଦ୍ୟପାନ କରି ଆସୁଛନ୍ତି ବୋଲି ରାୟଗଡ଼ା ଡିଆଇପିଆର ବିଭିନ୍ନ ଗଣମାଧ୍ୟମ ଅଫିସକୁ ଚିଠି ପଠାଇଥିବା ବେଳେ ସାମ୍ବାଦିକମାନେ ମଦ୍ୟପାନ କରି ବୈଠକ ଭଣ୍ଡୁର କରିବା ଓ ସାମ୍ବାଦିକମାନେ ମଦ୍ୟପାନ କରିବା କଥାକୁ ଡିଆଇପିଆର କେମିତି ଜାଣିଲେ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଛନ୍ତି। ଆଉ ସେହି ଘଟଣାର ଅନୁଧ୍ୟାନ କରି ଆସନ୍ତା 7 ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ ରାୟଗଡ଼ା ସାମ୍ବାଦିକ ସମୂହ ଦାବି କରିଛନ୍ତି, ଯାହାକୁ ନେଇ ସାମ୍ବାଦିକ ସମୂହ ଡେପୁଟି କଲେକ୍ଟରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବେ ଆମେ ଗତ ଦିନରେ ଆମେ ଆମର ସାମ୍ବାଦିକ ଭାଇମାନଙ୍କ ପାଖରୁ କିଛି ପତ୍ର ପାଇଲୁ, ଯେଉଁଟାକି ତାଙ୍କର ଏଡ଼ିଟରମାନଙ୍କୁ ଦିଆଯାଇଛି, ଯଥା ଯେମିତି ଆମର MBC TV, ଯେମିତି ଆମର ନ୍ୟୁଜ୍ 18, ତା ଛଡ଼ା କନକ ଟିଭି, ଆଉ ତାପରେ ଅନୁପମ ଭାରତ ଆଉ ସମୟ, ଏଇ 5ଟି ଆମେ ପାଇଛୁ ଏପର୍ଯ୍ୟନ୍ତ। ଆଉ ବି ଭାବୁଛୁ ଆଉ କାହାକୁ କାହାକୁ ଦେଇଥିବେ। ତାଙ୍କ ବିରୁଦ୍ଧରେ ଲେଖାଯାଇଛି, ଡିଆଇପିର କହିଛନ୍ତି ଯେ "I am directed by my authority." ତେଣୁ ସେ ନିର୍ଦ୍ଦେଶ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏଭଳି ଚିଠି ଲେଖିବାକୁ ଆମର ଏଡ଼ିଟରମାନଙ୍କୁ, ଯେଉଁଥିରେ ଅଭିହିତ କରାଯାଇଛି ଆମକୁ ଗୁଣ୍ଡା, ଆମକୁ ମଦୁଆ ଏବଂ ଆମେ ହାବିଚୁଆଲ୍ ଅଫେଣ୍ଡର୍ସ, ମାନେ ହାବିଚୁଆଲ୍ ଆମେ ମିଟିଂ ଭଙ୍ଗକାରୀ। ଯେତେ ସବୁ ମିଟିଂ ହେଉଛି ସେ ସବୁ ମିଟିଂକୁ ଆମେ ଭଙ୍ଗ କରୁଛୁ, ସେଭଳି ଆମକୁ ଅଭିହିତ କରିଛନ୍ତି, ଦୋଷାରୋପ କରାଯାଇଛି। ଏବଂ ଏଇଟାକୁ ଆମକୁ ଡାଇରେକ୍ଟଲି କୌଣସି ମାନେ ଆଲୋଚନା ନ କରି ଆମର ଏଡ଼ିଟରମାନଙ୍କୁ ଦିଆଯାଇଛି ଆମକୁ ଭୟଭୀତ କରିବା ପାଇଁ। କ'ଣ ଭୟଭୀତ କାହିଁକି କରୁଛନ୍ତି ନା, ଯେଉଁ ଡେଭଲପମେଣ୍ଟ ଡେଫିସିଟ୍ ଅଛି, ଡେଭଲପମେଣ୍ଟ ଡେଫିସିଟ୍ ମାନେ ଯେଉଁଭଳି ଭାବରେ ଆମର ଉନ୍ନୟନ ପ୍ରକ୍ରିୟା ଚାଲିବା କଥା ଜିଲ୍ଲାରେ, ସେଭଳି ଚାଲୁନାହିଁ। ଯଥା ଶିଶୁ ବିକ୍ରି ହେଉଛି, ଯଥା ଆପଣଙ୍କର ନିୟମଗିରିରେ ଏବେ ପର୍ଯ୍ୟନ୍ତ ଆମ୍ବ ଟାକୁଆ ଖାଉଛନ୍ତି, କାଠଗୁଣ୍ଡ ଖାଉଛନ୍ତି, ଯଥା ଆପଣଙ୍କର 1,80,000 ଗୋଟେ ସିମେଣ୍ଟର ବସ୍ତା ଏନ୍ଆର୍ଇଜିରେ କାଶୀପୁରରେ ବାହାରୁଛି। ଏଇଭଳି ବହୁତ ଜିନିଷ ବାହାରୁଛି। ବିଶେଷ ଭାବରେ ଏଇ ଜିଲ୍ଲାପାଳ ଆସିବା ପରଠାରୁ ଏଇସବୁ ଜିନିଷ ହେଉଛି। ତେଣୁ ଏଇ ଜିଲ୍ଲାପାଳ ସେଇଟାକୁ ମୁଁ ଭାବୁଛି ଆକ୍ରୋଶମୂଳକ ଭାବେ ଡିଆଇପିଆରଙ୍କୁ ଲଗେଇକିରି ଆମମାନଙ୍କ ବିରୁଦ୍ଧରେ ଆମର ଯେଉଁ କଣ୍ଠ, ଆମର ଯେଉଁ ସତ୍ୟ ପ୍ରତିପାଦିତ କରୁଛୁ, ତାର କଣ୍ଠରୋଧ କରିବା ପାଇଁ ଏଇଭଳି ଜିନିଷ କରୁଛନ୍ତି, ଯେଉଁଟାକୁ ମୁଁ ତ ନିନ୍ଦା କରୁଛି। ମୁଁ ବର୍ତ୍ତମାନ ମିଡ଼ିଆ କେୟାର୍ସର ଅଧ୍ୟକ୍ଷ ଅଛି, ତା ଛଡ଼ା ବି ଜିଲ୍ଲା ସାମ୍ବାଦିକ ସଂଘର ମୁଁ ଅଧ୍ୟକ୍ଷ ଅଛି। ଆଉ ମୁଁ ଭାବୁଛି ଯେ ଏଇ ଯେଉଁ ଭାବରେ ଆମର କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି, ଇଏ କୌଣସି ଜିଲ୍ଲାପାଳ, ମୋର ଏଇ 30 ବର୍ଷ ଭିତରେ ମୁଁ ଦେଖି ଆସି, କୌଣସି ଜିଲ୍ଲାପାଳ ବା କୌଣସି ଡିଆଇପିଆର ଏଭଳି ଅବ୍ୟବସ୍ଥିତ ଢଙ୍ଗରେ ମିଡ଼ିଆକୁ ଯେଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା, ମିଡ଼ିଆମାନଙ୍କର ତାଙ୍କ ନାଁ ହେଉଛି DIPRO, district public relation officer ସିଏ। ତେଣୁ ପବ୍ଲିକ୍ ସାଙ୍ଗରେ ସେ ତ ଆମ ସାଙ୍ଗରେ ରିଲେସନ୍ ରଖିପାରୁନାହାନ୍ତି, ପବ୍ଲିକଙ୍କ ସାଙ୍ଗରେ କ'ଣ ରଖିବେ? ତେଣୁ ପବ୍ଲିକ ସାଙ୍ଗରେ ରିଲେସନ୍ ନ ରଖି ସେ ଆମକୁ, ଯେଉଁମାନେ ପବ୍ଲିକର ମାଉଥ୍ ପିସ୍, ଆମେମାନେ ହେଉଛୁ ରିଫ୍ଲେକ୍ଟ କରୁଛୁ, ଆମେ ଯେଉଁ ପବ୍ଲିକର ଓପିନିଅନ୍କୁ ଆମେ ରିଫ୍ଲେକ୍ଟ କରୁଛୁ, ସତ୍ୟ ପ୍ରତିପାଦିତ କରୁଛୁ, ସେଗୁଡ଼ାକୁ ଆମର କଣ୍ଠରୋଧ କରିବା ପାଇଁ ଇଏ ଗୋଟେ ହୀନ ଚକ୍ରାନ୍ତ। ଏଇଟାକୁ ଆମ ସାମ୍ବାଦିକ ସଂଘମାନଙ୍କ ଠାରୁ, ସଂଘ ଯେତେ ସାମ୍ବାଦିକ ଅଛନ୍ତି, ଆମେ ଆଜି 50-60 ଜଣ ସାମ୍ବାଦିକ ଆସିଥିଲୁ, ଜିଲ୍ଲାପାଳ ତ ନାହାନ୍ତି, ସମସ୍ତେ ନିନ୍ଦା କରୁଛନ୍ତି ଯେ ଏଇଟା ଗୋଟେ ଅତି ଘୃଣ୍ୟ କଥା ଆଉ ଇତିହାସରେ ବିରଳ, ଓଡ଼ିଶା ଇତିହାସରେ ବିରଳ। ତେଣୁ ମୁଁ ଭାବୁଛି ଆଉ ସାମ୍ବାଦିକମାନେ ତାଙ୍କର ମନ ଭାବୁଛନ୍ତି ସେମାନେ ସାମ୍ବାଦିକ ସବୁ ଅଲଗା ଅଲଗା ଅଛନ୍ତି, ସିଏ ଗୋଟେ ସାମ୍ବାଦିକ ସଂଘ, ଇଏ ଗୋଟେ ମିଡ଼ିଆ କେୟାର, ସିଏ ଗୋଟେ ମିଡ଼ିଆ କ୍ଲବ୍। ତେଣୁ ସେମାନେ ଭାବୁଛନ୍ତି ସାମ୍ବାଦିକ ସବୁ ମାନେ ଅଲଗା ଅଲଗା ଅଛନ୍ତି।
ତେଣୁ କ'ଣ ପ୍ରତିକ୍ରିୟା ଆଗକୁ ରହିବ? ବର୍ତ୍ତମାନ ଜିଲ୍ଲାପାଳ କ'ଣ ସବୁ ଲିଖିତ ଆକାରରେ ଜଣାଇଛନ୍ତି?
ଆମେ ଏବେ ତ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଜଣାଇବାକୁ ଯେ ଯେଉଁଭଳି ଭାବରେ ଆମକୁ ନିନ୍ଦିତ କରାଯାଇଛି, ଏଇଟା ଅତି ଘୃଣ୍ୟ କଥା ଏବଂ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ବି ରଖୁଛୁ ଯେ ସେ ଅତି ଶୀଘ୍ର, ବିଶେଷ ଭାବରେ 7 ଦିନ ଭିତରେ, ତାଠୁ ଆଗରୁ ବି କରିପାରିବେ, ଆମ ସାଙ୍ଗରେ ଏକ ଆଲୋଚନା କରନ୍ତୁ। ଆଉ ଆଲୋଚନା କରିକିରି ଏଇ ଯେଉଁ ସମସ୍ୟାଟା ଉପୁଜିଛି ତା ସମାଧାନ କଲେ ହିଁ ଜିଲ୍ଲାର ଯେଉଁ ଉନ୍ନୟନ ପ୍ରକ୍ରିୟା ଭଲ ଭାବରେ ଆଗକୁ ଯିବ। ତେଣୁ ଏଇ ଜିଲ୍ଲାପାଳ ଆସିବା ପରଠୁ ଏ ଇତିହାସ, ଏ ଯେଉଁ ଘୃଣ୍ୟ ଇତିହାସ ସୃଷ୍ଟି ହେଇଛି, ମୁଁ ଭାବୁଛି ଏଟାକୁ ବନ୍ଦ କରିବା ଉଚିତ।
ଆଗାମୀ କ'ଣ ପଦକ୍ଷେପ ରହିବ ଯଦି?
ଆଗାମୀ ପଦକ୍ଷେପରେ ଆମେ ଯେତେବେଳେ ଏଇଟାକୁ ନେଇଛୁ, ଆମେ ଜିଲ୍ଲାପାଳକୁ ଆମେ ଭାବିଲୁ ଜିଲ୍ଲାର ସେ ମୁଖ୍ୟ, ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ ଏବଂ ଆମେ ଭାବୁଛୁ ଯଦି ଏଇଟା ଆମେ ଆଗକୁ ଆଗକୁ ଆମର କିଏ, ଆମର ଯିଏ ନେତା ହେଉଛନ୍ତି ଲୋକପ୍ରତିନିଧି, ଆମେ MLA MP ନେଇକି ଆମେ ଏବେ ଜିଲ୍ଲା, ଆମେ ଏବେ ଆସେମ୍ବଲିରେ ପ୍ରଶ୍ନ ଉଠାଇବୁ ଯେ ପ୍ରକୃତରେ ଆମେ ଚୋର, ବଦମାସ, ଖଣ୍ଟ କି ଆମେ ମଦୁଆ, ଆମେ ମିଟିଂ ଭଙ୍ଗକାରୀ? ତେଣୁ ସେଇଟାକୁ ଆମେ ଆମର ପ୍ରତିନିଧି ହେଉଛନ୍ତି ଲୋକ, ଆମେ ତାଙ୍କର ସିଏ ଆମର CCR ଲେଖିବେନି କଲେକ୍ଟର, ଆମର CCR ଯିଏ, ଆମର ଯିଏ ଅତି କ୍ଲୋଜ୍ ଲୋକ ପ୍ରତିନିଧି, ଆମର ପ୍ରତିନିଧି, ଆମେ ସବୁ ଲୋକଙ୍କ ପ୍ରତିନିଧି ପାଖକୁ ଯିବୁ ଏବଂ ଲୋକଙ୍କ ପାଖକୁ ଯିବୁ, ୟାଙ୍କର ହାୟର ଅଥରିଟିକୁ ଯିବୁ। ମୁଁ ଭାବୁଛି ଇଏ ସର୍ବେସର୍ବା ନୁହନ୍ତି କଲେକ୍ଟର, ତାଙ୍କ ଉପରେ ବି ଆଉ ଲୋକ ଅଛନ୍ତି, ତାଙ୍କ ଉପରେ ବି ଆଉ ଲୋକ ଅଛନ୍ତି। ତେଣୁ ଆମେ ସରକାର ତାଙ୍କୁ ପୁରା ଦୋଷ ଦେଉନୁ, ଆମେ ଜିଲ୍ଲା ପ୍ରଶାସନକୁ ଦୋଷ ଦେଉଛୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।